अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଦି ଜଣଙ୍କର ବାହାଘର କେତେ ବର୍ଷ ହେଇଗଲା?
ବାହାଘର 4 ବର୍ଷ ହେଇଗଲା, ଏବେ ଫିଫ୍ଥ ଇୟର କଣ୍ଟିନ୍ୟୁଇଂ। ଆଉ ମୋର ଗୋଟେ ଝିଅଟେ ବି ଅଛି 10 ମନ୍ଥସର।
ଜବ୍?
ଦିଦି, ଆକ୍ଚୁଆଲି ମୁଁ ଯେହେତୁ ବାହାଘର ଆଗରୁ ଜବ୍ କରିଥିଲି, ତେଣୁ ମାଇଣ୍ଡରେ କୋଉଠି ନା କୋଉଠି ଡାଉଟ୍ ଥିଲା ବାହାଘର ପରେ ମୋତେ ଆଲାଉ କରିବେ କି ନାହିଁ ଜବ୍ ପାଇଁ। ଯେତେବେଳେ ମ୍ୟାରେଜ ପ୍ରପୋଜାଲ ଆସିଲା, ମୁଁ ଜାଣିଲି ଶାଶୁ ବି ଟିଚର, ତ ମୋତେ କୋଉଠି ନା କୋଉଠି ଗୋଟେ ହୋପ୍ ଆସିଲା ଯେ ନା, ସେ ମୋତେ ସପୋର୍ଟ କରିବେ। ଆଉ ସେ ବି ଠାକୁରଙ୍କ ଦୟାରୁ ସପୋର୍ଟ କଲେ ମୋତେ। ଆଉ ଶାଶୁ ବି ଯେହେତୁ ଜବ୍ କରୁଥିଲେ ଜଗତସିଂହପୁରରେ ତାଙ୍କର ସ୍କୁଲ, ତ ସେ ଏଇଠି ପ୍ରାୟ ରହିପାରନ୍ତିନି, କିନ୍ତୁ ସବୁ ଛୁଟିରେ ସେ ଆସନ୍ତି ମୋତେ ଗାଇଡ୍ କରିବା ପାଇଁ। ଆଉ ରେଗୁଲାର ଫୋନରେ ସେ ଟଚ୍ରେ ଥାନ୍ତି, ଆଜି କ'ଣ କଲୁ, କେମିତି କଲୁ, ଗାଇଡ୍ ବି କରୁଥାନ୍ତି। ଆଉ ମାନେ ମୋ ପାଇଁ ଗୋଟେ ବ୍ଲେସିଂ ଯେ ମୋ ଶ୍ୱଶୁର ଆଉ ହଜବ୍ୟାଣ୍ଡ ସେମାନେ କମ୍ପ୍ଲେନ୍ ତ ଜମା ବି ନୁହନ୍ତି। ମୁଁ ଯାହା ବି ରୋଷେଇ କରେ, ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାଏ, କିନ୍ତୁ ମୋ କମ୍ପ୍ଲିମେଣ୍ଟଟା ଭଲ ହିଁ ମୋ ପାଇଁ ଆସେ।
ବେଶୀ କାହାଠୁ କମ୍ପ୍ଲିମେଣ୍ଟ ମିଳେ?
କମ୍ପ୍ଲିମେଣ୍ଟ ଆକ୍ଚୁଆଲି ହଜବ୍ୟାଣ୍ଡକୁ ମୁଁ କାହିଁ ଇନ୍ସପିରେସନ୍ କହିଲି, ମୁଁ ଯଦି ଗୋଟେ ସପୋଜ କିଛି କରିଛି ରୋଷେଇ, ଗୋଟେ ଥର ପନିର କରିଥିଲି, ସେଟା ଟିକେ ପୋଡ଼ି ଯାଇଥିଲା, କିନ୍ତୁ ହଜବ୍ୟାଣ୍ଡ ଆଉ ଶ୍ୱଶୁରଙ୍କୁ ଦେଲି ଖାଇବା ପାଇଁ। ହଜବ୍ୟାଣ୍ଡ କହିଲେ ଶ୍ୱଶୁରଙ୍କୁ ଯାଇକି, ପନିରଟା ଆଜି ବଢ଼ିଆ ହେଇଛି ନା, ଚିଲି ପନିରଟା ବଢ଼ିଆ ହେଇଛି ନା? ଶ୍ୱଶୁର କହିଲେ ହଁ, ବଢ଼ିଆ ହେଇଛି। ମୁଁ ଭାବିଲି ବହୁତ ବଢ଼ିଆ ହେଇଥିବ, ମୁଁ ଖାଇଲା ବେଳେ ଜାଣିଲି ଯେ ସେଟା ଟିକେ ପୋଡ଼ା ପୋଡ଼ା ସ୍ମେଲ୍ ହେଉଥିଲା।
ଶ୍ୱଶୁରଙ୍କ କଥା ବୁଝିପାରିଲି, ମଉସାଙ୍କ କଥା ବୁଝିପାରିଲି। ମଉସା କହିବା କଥା ଯେ ହଁ, ମୁଁ ଶ୍ୱଶୁର ବୋହୂଟା ଗୋଟେ କ'ଣ କହିବି, ଏମିତି ପୋଡ଼ି ଦେଇଛି, ତା ମନ ଦୁଃଖ ହବ। କିନ୍ତୁ ଆପଣ ବି କାହିଁକି ଏକମତ ହେଲେ, ସେଟା ଟିକେ କହିପାରିବେ?
ନାଇଁ, ଜଣଙ୍କୁ ଗୋଟେ ଇନ୍ସପିରେସନ ମିଳିବ। ଆପଣ ଯଦି ଜଣଙ୍କୁ କହିବେ ଯେ ନାଇଁ, ଜିନିଷଟା ଖରାପ ହେଇଛି କ'ଣ, ସେ ମେ ବି ଡିମୋରାଲାଇଜ ହେଇଯିବ। ତ ମୋରାଲିଟି ବୁଷ୍ଟ କରିବା ପାଇଁ ନର୍ମାଲି ଟିକେ କଲେ ଜଣେ ଖୁସି ହବ।
କୋଉ କୋଉ କ୍ଷେତ୍ରରେ ଆପଣ ମାନେ ମୋଟିଭେଟ କରନ୍ତି ଦିଦିଙ୍କୁ?
ନର୍ମାଲି ରୋଷେଇରେ ହିଁ ମୋଟିଭେଟ।
ଖର୍ଚ୍ଚ ବାର୍ଚ୍ଚରେ ମୋଟିଭେଟ କରନ୍ତିନି? ଯା ମା ଯା, ଜି ଲେ ଅପନି ଜିନ୍ଦଗି, କେତେ ଖର୍ଚ୍ଚ କରୁଛୁ କରେ?
ସବୁଥିରେ। ୱିକେଣ୍ଡରେ ପ୍ରାୟତଃ ଆଜି କିଛି କିଣିବାର ଯିବାର ନାହିଁ, ଥାଉ ଆଜି ଟାୟାର୍ଡ ଲାଗୁଛି, ନାଇଁ ନାଇଁ, ଚାଲ ଚାଲ, ଆଜି ୱିକେଣ୍ଡ ଅଛି, ଚାଲ, ଏମିତି ମତେ ସେ ମାନେ
ସିଏ ଖୁସି ରହିଲେ ଟିକେ ଫ୍ୟାମିଲିଟା ଭଲ ରହିବ, ସେଥିପାଇଁ।
ମାନେ ଏଇଟା ଲାଞ୍ଚ? ଖୁସି ରହିଲେ ମୋ ଫ୍ୟାମିଲି ଭଲ ରହିବ।
ଆଜି ଜଣା ପଡ଼ିଲା ଏଇଟା ଲାଞ୍ଚ ବୋଲି। ମୁଁ ଭାବୁଥିଲି ମତେ ଇନ୍ସପାୟାର ମିଳୁଛି।
ନା ନା, ଏଇଟା ମୁଁ ମସ୍ତି କରିଥିଲି, କିନ୍ତୁ ପ୍ରକୃତରେ ଭଲ ଫ୍ୟାମିଲିଟି ପାଇଛନ୍ତି ଆପଣ, ସପୋର୍ଟିଭ ଫ୍ୟାମିଲି ପାଇଛନ୍ତି ଯେ ହଜବେଣ୍ଡ, ଶାଶୁ ଶ୍ୱଶୁର ସମସ୍ତେ ଇକ୍ୱାଲି ଆପଣଙ୍କୁ ମୋରାଲି ସପୋର୍ଟ କରୁଛନ୍ତି, ମେଣ୍ଟାଲି ସପୋର୍ଟ କରୁଛନ୍ତି।
ଆକ୍ଚୁଆଲି ଦିଦି, ବାହାଘର ପରଠାରୁ ଯେତେବେଳେ ଘରକୁ ଆସିଲି, ଶାଶୁଙ୍କର ଯେହେତୁ ଜବ୍ ଥିଲା, ସେ ସିଆଡ଼େ ଥିଲେ, ତେଣୁ ଘରେ କିଏ ବି ଗୋଟେ ଜଣେ ମହିଳା ରହିବା ନିହାତି ଜରୁରୀ। ତ ମୋତେ ଫିଲ୍ ହେଲା କୋଉଠି ନା କୋଉଠି ଯେ ଶାଶୁଙ୍କ ଜାଗାଟା ମୋତେ ଏବେ ନେବାକୁ ପଡ଼ିବ, ମୁଁ ଏବେ ଶାଶୁ ହେଇଯାଇଛି ଘରେ, ମୋତେ ଲାଗିଲା ସେମିତି। ଯେତେବେଳେ ନୂଆ ନୂଆ ବାହାଘର ହେଲା, ସାଙ୍ଗସାଥିମାନଙ୍କ ସହିତ ଏମିତି ଦେଖା ହୁଏ ସ୍କୁଲରେ, କଥାବାର୍ତ୍ତା ବେଳେ ଆଜି କ'ଣ ରୋଷେଇ କରିଥିଲୁ, ସାଙ୍ଗମାନେ କଥା ହେବେ, ଆଜି ମୁଁ ଏଇଟା କରିଥିଲି, ସେଇଟା କରିଥିଲି, ବହୁତ ପ୍ରକାର ଆଇଟମର ନାଁ କୁହନ୍ତି। ମୋତେ ପଚାରେ, ତୁ ଆଜି କ'ଣ ରୋଷେଇ କରି ଆସିଛୁ? ଭାତ, ଡାଲମା, ଭଜା, ରୁଟି, ବାସ୍ ସେତିକି। ନୂଆ ନୂଆ ବାହାଘର, ଶ୍ୱଶୁର କିଛି କହିଲେନି, କିଛି ଆଉ ଚାହୁଁନାହାନ୍ତି ଏକ୍ସଟ୍ରା, ତୁ ଏକ୍ସଟ୍ରା ଦବା କଥା। ଆରେ ଶୁଣ, ଭଜା ଯୋଉ କରିଛି ସେଇଟା ବି ମୁଁ ପୁରା କଣ୍ଟ୍ରିବ୍ୟୁସନ ନାହିଁ, ସେଥିରେ ବି ବାପା ବୋଉ ହେଲ୍ପ କରିଛନ୍ତି ମୋତେ।
ଏଇ ଜାଗାରେ ତ ମୁଁ ନିହାତି କହିବି ଯେ ମାଉସୀଙ୍କୁ ଧନ୍ୟବାଦ ଜଣେଇବି ଯେ ପିଲା ଦିନଠୁ ଆଦିତ୍ୟ ସାରଙ୍କୁ ଘରର ସବୁ କଥା ଶିଖେଇଛନ୍ତି। ଏଇଟା ଗୋଟେ ଭାରି ଭଲ ଜିନିଷଟି। ଏଇଟା ବହୁତ କମ୍ ଫ୍ୟାମିଲିରେ ହୁଏ। ଆଦିତ୍ୟ ସାରଙ୍କ ଫ୍ୟାମିଲିରେ ହେଇଥିବାରୁ ମୁଁ ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମାଉସୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ଇଚ୍ଛା ଥିଲା ନା ନାଇଁ ପିଲାବେଳୁ ଯେ ମୁଁ ପାଠ ପଢିବି, ବଡ ହେଇକି ଜବ୍ କରିବି, ଏମିତି କିଛି ଇଚ୍ଛା ଥିଲା?
ମୋର ଦିଦି ଡ୍ୟାନ୍ସର ହେବା ପାଇଁ ଇଚ୍ଛା ଥିଲା, ଯେହେତୁ ମୁଁ ଓଡ଼ିଶୀ ଡ୍ୟାନ୍ସ କରେ ଆଉ ପିଲାମାନଙ୍କୁ ବି ଶିଖାଏ।
ପିଲାଙ୍କୁ ଶିଖଉଛନ୍ତି?
ଆଜ୍ଞା।
ଏବେ ବି?
ଆଜ୍ଞା।
ଆଚ୍ଛା।
ଯେହେତୁ ମା ହେଲେ ଓଡ଼ିଶୀ ଡ୍ୟାନ୍ସର, ମୋ ବାପ ଘରେ ଅନୁଷ୍ଠାନ ଅଛି ଆଉ ମା ଶିଖାନ୍ତି, ତାପରେ ମୁଁ ମାଙ୍କଠୁ ଶିଖିକି ଏବେ ଶିଖଉଛି ଆଉ।
ଓକେ।
ଆଉ ମୋର ଡ୍ୟାନ୍ସର ହେବା ପାଇଁ ଇଚ୍ଛା ଥିଲା। ତାପରେ 2020ରେ ବାପାଙ୍କର କରୋନାରେ ଡେଥ୍ ହେଇଗଲା। ଯେତେ ଡେଥ୍ ହେଇଗଲା, ଆମେ ହେଲେ ଦି ଭଉଣୀ, ମୁଁ ହେଲି ସାନ। ମୋ ବଡ଼ ଭଉଣୀ ଯିଏ ମ୍ୟାରେଜ୍ ସରିଯାଇଛି, ତାଙ୍କ 15 ବର୍ଷ ପରେ ହେଲି ମୁଁ। ଆଉ ଯେତେବେଳେ ବାପା ଏକ୍ସପାର୍ଟ କଲେ, ସେତେବେଳେ କେହି ନଥିଲେ। ମୋ ବଡ଼ ଭଉଣୀ ଯିଏ, ତାଙ୍କୁ ବି ମାନେ କୋଭିଡ଼ ହେଇଯାଇଥିଲା। ଯଦି ହେଇଯାଇଥିଲା, ତାଙ୍କର ଗୋଟେ ଛୋଟ ଝିଅଟେ ସେତେବେଳେ 2 ବର୍ଷର ହେଇଥିଲା, ତ ସିଏ ଜମା ଆସିପାରିଲାନି। ଆଉ ବାପାଙ୍କର ଡେଥ୍ ପରେ ମୁଁ ନିଜେ ବାପାଙ୍କୁ ନେଇକି ସବୁ ଇଏ କଲି, ତାଙ୍କ ମୁହଁରେ ନିଆଁ ଦେଲି, ସବୁ କିଛି କର୍ମ ମୁଁ କରିଛି। ତାପରେ ସେତେବେଳେ ସିଚୁଏସନ୍ ମାନେ ଟିକେ ବହୁତ ଖରାପ ଥିଲା।
Critical ଥିଲା।
ଆଉ ମା ବି ବହୁତ ଭାଙ୍ଗି ପଡ଼ିଥିଲେ। ମୋର ସେତେବେଳେ 10th ସରିକି ଡିପ୍ଲୋମା ଜଷ୍ଟ ମୁଁ 1 ଇୟର୍ସ ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ବର୍ଷେ ପରେ ମାଆଙ୍କୁ କହିଲି, ମା, ଆଉ ଥରେ ସେ କ୍ଲାସ୍ଟା ଷ୍ଟାର୍ଟ କର, ନାଚ କ୍ଲାସ୍ଟା।
ହେଲେ ପିଲା ଗାର୍ଡ଼ିଆନ୍ ଆସିଲେ ତାଙ୍କ ସହିତ ମିଳାମିଶା କଲେ ତମ ମନଟା ବି ହାଲକା ହେଇଯିବ। ଆଉ ସବୁବେଳେ ଗୋଟେ ଜାଗାରେ ମାଇଣ୍ଡଟା ରହିଲେ ନା ଆହୁରି ମାନେ ଦେହ ଖରାପ ହେବ, ସେଇ କଥା ସେଇ କଥା ଭାବିବେ। ତାପରେ ବର୍ଷେ ପରେ ଆମେ କ୍ଲାସ୍ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିସାରିଲା ପରେ ଏବେ ଠିକ୍ ଠାକ୍ ଚାଲିଛି। ତାପରେ ମୋ ମ୍ୟାରେଜ୍ ପାଇଁ ପ୍ରସ୍ତାବ ଆସିଲା। ମୁଁ କହିଲି ଯେ ହଉ ତାହେଲେ ମୋତେ ସେ ପୁଅର ଫଟୋ ଦେଖାଅ, ମୁଁ ଫଟୋ ଦେଖି ତାପରେ ଡିସିସନ୍ କରିନେବି। ତାଙ୍କ ଫଟୋ ଦେଖି ସାରିଲା ବି ମୁଁ ସେଇଠି ରିଜେକ୍ଟ କରିଦେଲି ୟାଙ୍କୁ। ତାପରେ ମା କହିଲେ ଯେ ଦେଖ ଛୁଆ, ତୁ ଯେଉଁ ପାଞ୍ଚଟା ଆଙ୍ଗୁଳି ସମାନ ନୁହେଁ, ତୁ ଆଗେ ଦେଖି ସାର୍, ତାପରେ ତୁ ମୋତେ ଜଣେଇବୁ। ସେ ଛୁଆର ସବୁ ଗୁଣ ଭଲ, କିଛି ଖରାପ ନାହିଁ, ତୁ ଆଗେ ଦେଖ। ତ ମା ତ ମୁଁ ତୋତେ ତ କେବେ ଖରାପ ମୋ ପୁଅ ସହିତ ବାହା ଦେବିନି। ତାପରେ ମୁଁ କହିଲି ହଉ ତାହେଲେ ମୋତେ ତାଙ୍କ ସହିତ ଦେଖା କର ସାମ୍ନାସାମ୍ନି, ମୁଁ ଏମିତି ଫଟୋ ଦେଖିକି ବାହା ହେବିନି। ତାପରେ ଇଏ ମୋ ମାଆଙ୍କଠୁ ନମ୍ବର ମାଗିଲେ। ଫାଷ୍ଟ ନମ୍ବର ମାଗିକି ଅଗଷ୍ଟ 8 ତାରିଖ ରବିବାର ପଡ଼ିଥିଲା, ସେଇଦିନ ମୋତେ ଫୋନ୍ କଲେ ଫାଷ୍ଟ।
ନା, ସମୟ ତାରିଖ ସବୁ ମନେ ଅଛି ନା? ଟାଇମଟା ମନେ ଅଛି ନା ନାଇଁ? ତାରିଖ ତ ମନେ ଅଛି।
10ଟା ବେଳେ।
ସମୟ ତାରିଖ ସବୁ ମନେ ଅଛି।
ସେଦିନ ମୋର ଛୁଟି ଥିଲା ନା?
ଆପଣ ଛୁଟି ଥିଲା ନା ଛୁଟି ନେଇଥିଲେ?
ନା, ରବିବାର
ରବିବାର ଥିଲା। ଦେଖା କରିସାରିଲା ପରେ ଇଏ କହିଲେ ଯେ ମୁଁ ଜାଣିଛି ତମର କେମିତି ସିଚୁଏସନ୍ ଘରର, ତମେ କେତେ ଷ୍ଟ୍ରଗଲ୍ କରିକି ଚାଲିଛ, ଆଉ ତମେ ବ୍ୟସ୍ତ ହୁଅନି, ତମର ଯେତିକି ବି ଦୁଃଖ ହେଇଛି ତାକୁ 100ରୁ 100% କମ୍ କରିବା ପାଇଁ ଚାହିଁବି, ଆଉ ତମର ବାପାଙ୍କର ନଥିବା ଯେଉଁ ଦୁଃଖଟା ତାକୁ ବି କମ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ସେଇଠୁ ସେ ତାଙ୍କ ଆଡ଼ୁ କହିଲେ ଯେ ମୁଁ ତମ ଘରର ପୁଅ ହେଇକି ରହିବି, ତମେ କିଛି ଟେନସନ୍ ନିଅନି, ମାଆଙ୍କ କଥା ବି ମୁଁ ବୁଝିବି। ସେଇ କଥା କହିସାରିଲା ପରେ ମୋତେ ଭଲ ଲାଗିଲା ସେଇଟା। ତାପରେ ମୁଁ ହଁ କହିଲି ଯେ ନା, ଇଏ ମୋ ପାଇଁ ଠିକ୍ ପରଫେକ୍ଟ ହେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତ ଖୁସି ନିଶ୍ଚୟ ବୁଝି ଯାଇଥିବେ ଯେ ଆଲିଆ ଆଉ ମୋ ଭିତରେ ସେ ଯେମିତି ଭାବୁଛନ୍ତି ସେମିତି କୌଣସି ଆଫେୟାର ନାହିଁ। ଖୁସି, ଖୁସି ରୁହ, ପୁଣି କ'ଣ ହେଲା? ମୁଁ ତ ସମସ୍ତଙ୍କ ସାମ୍ନାରେ ନିଜକୁ ପ୍ରମାଣ କରିଦେଲି ଯେ ମୋର ଆଲିଆଙ୍କ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ତାପରେ ବି ତମେ ମୋତେ ଭୁଲ ବୁଝୁଛ। ତମକୁ ଲାଗୁଛି ମୁଁ ତମ ଆଗରେ ମିଛ କଥା କହୁଛି।
ମୁଁ କାହାକୁ ବିଶ୍ୱାସ କରିବି କରଣ? ଯାହା ଆଲିଆ ସମସ୍ତଙ୍କ ଆଗରେ କହିଲେ ସେ କଥାକୁ, ନା ସେଦିନ ସେ ଫଟୋ ଦେଖେଇକି ମୋତେ ଯାହା କହିଥିଲେ ସେ କଥାକୁ?
ଏ ଦି ଜଣଙ୍କୁ ଯେତେ ଯାହା କଲେ ବି ସବୁବେଳେ ଏମିତି ଯୋଡ଼ି ହେଇକି ରହୁଛନ୍ତି। ଏବେ କେବେ ଏମାନେ ପରସ୍ପର ପାଖରୁ ଅଲଗା ହେବେ କେଜାଣି? ଆରମ୍ଭରୁ ତ ତୁ ମୋ ପାଇଁ ଅଜଣା ଅଶୁଣା ଥିଲୁ ଖୁସି, କିନ୍ତୁ ଏବେ ତୁ ମୋ ପାଇଁ ମୋ ସାପତ ଭଉଣୀ ବି ହେଇସାରିଲୁଣି। ତେଣୁ ଯେମିତି ବି ହଉ ତୋ ପାଖରୁ ମୋତେ ପ୍ରତିଶୋଧ ନେବାକୁ ପଡ଼ିବ।
ମୋତେ ଆକ୍ସେପ୍ଟ କରିବା ପାଇଁ ଖୁସିଙ୍କ ଉପରେ ଏବେଠୁ ଏମିତି ପ୍ରେସର ଦେଲେ ହେବନି, କାରଣ ଏମିତିରେ ବି ସେ ଅଲରେଡ଼ି ବହୁତ ପ୍ରେସରରେ ଅଛନ୍ତି। ତେଣୁ ତାଙ୍କୁ ଏଥିପାଇଁ କିଛି ସମୟ ଦେବା ଦରକାର। ଠିକ୍ ଅଛି ଖୁସି, ତମେ ତମ ଟାଇମ୍ ନିଅ ଆଉ ଯେତେବେଳେ ତମକୁ ଠିକ୍ ଲାଗିବ ତମେ ଆମ ରିଲେସନସିପ୍କୁ ଆକ୍ସେପ୍ଟ କରିନେବ। ମୁଁ ସବୁବେଳେ ତମ ଅପେକ୍ଷାରେ ଅଛି।
ନାଇଁ, ମିଛ କହିକି ମୁଁ କରଣକୁ ଠକିବା ଉଚିତ ନୁହେଁ। ଯେଉଁ ପର୍ଯ୍ୟନ୍ତ ମୋ ମନ ସତକୁ ସତ ସନ୍ଦେହମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କରଣକୁ କ୍ଷମା କରିଦେଲି ବୋଲି କହିବାଟା ଠିକ୍ ହେବନି।
ମୁଁ କରଣଙ୍କ ପ୍ରତି ତୋ ମନରେ ଥିବା ସନ୍ଦେହକୁ କେବେ କମିଯିବାକୁ ଦେବିନି ଖୁସି। ତୋ ମନରେ ମୁଁ କରଣଙ୍କ ପାଇଁ ଆହୁରି ବିଷ ଭରିଦେବି, ଏତେ ବିଷ ଭରିଦେବି ଯେ ତୁ ଚାହିଁଲେ ବି କେବେ କରଣକୁ ଆଉ ବିଶ୍ୱାସ କରିବୁନି। ତାହେଲେ ତ ଯାଇ ତୋ ପାଖରୁ ମୁଁ ଜିତିବି, ଆଉ ତୋ ପାଖରୁ ମୁଁ ମୋ କରଣକୁ ଛଡ଼େଇ ଆଣିବି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆଉ ମୁଁ ବୁଝିପାରୁନି ଏସବୁ କରିକି ତମକୁ ମିଳୁଛି ବି କ'ଣ?
ଏ ତମେ କ'ଣ କହୁଛ ଖୁସି? ଏସବୁ ମୁଁ ଜାଣି ଶୁଣିକି ନଷ୍ଟ କରୁଛି, ନାଟକ କରୁଛି ତମ ସହିତ? ମୁଁ ଜାଣିଛି ଖୁସି, ତମେ ମୋ ଉପରେ ଏବେ ବି ରାଗିଛ ବୋଧହୁଏ। ଆରେ ମୁଁ ତ କରନ ସାଙ୍ଗରେ ଖୁସିରେ ଗୋଟେ ଫଟୋ ଉଠେଇଦେଲି, ଆଉ ତମେ ସେଇ କଥାକୁ ଧରି ଏତେ ଜୋରରେ ରାଗି ଯାଇଥିବ ବୋଲି ମୁଁ କ'ଣ ଜାଣିଥିଲି? ବାଇ ଦ we, ସେତେବେଳେ ସେଠି ସମସ୍ତେ ଥିଲେ, ସେଥିପାଇଁ ଜାଣି ଶୁଣି କଥାକୁ ମ୍ୟାନେଜ୍ କରି ମୁଁ ତମକୁ କ୍ଷମା ମାଗିନେଲି। କିନ୍ତୁ ସେତେବେଳେ ମୁଁ ସେଠି ଯାହା ବି କହିଲି ସେସବୁ ସତ ହିଁ ଥିଲା। ଏଣିକି ତମ ଇଚ୍ଛା, ତମେ ଯୋଉଟା ସତ ମାନିବ। ଦିନରେ ତାରା ଦେଖାଯାଏନି, ତା ମାନେ ନୁହେଁ ଆକାଶରେ ତାରା ନଥାଏ। ମୁଁ ତ ବାଧ୍ୟ ହେଇକି ସେତେବେଳେ ସମସ୍ତଙ୍କ ସାମ୍ନାରେ ତମକୁ କ୍ଷମା ମାଗିଥିଲି, କାରଣ ମୁଁ ସେମିତି କରିନଥିଲେ କରଣ ସମସ୍ତଙ୍କ ସାମ୍ନାରେ ଅପଦସ୍ଥ ହେଇଥାନ୍ତେ। ଆଉ ମୁଁ କରଣକୁ ବଞ୍ଚାଇବା ପାଇଁ ତ ଏତିକି କରିପାରିବି ନା। ତ ତମେ କ'ଣ ଭାବୁଛ, ମୁଁ ତମକୁ ଏବେ ବି ମିଛ କହୁଛି?
ବାସ୍ କର ଆଲିଆ, ତମର ସବୁ ବାଜେ କଥା ମୋର ଶୁଣିବାର ନାହିଁ। ସେମିତିରେ ବି ମୋ ପାଖରେ ଘର କାମ ବହୁତ ଅଛି। ଅନ୍ୟମାନଙ୍କ ଭଳିଆ ମୁଁ ଏଠି ମହାରାଣୀ ହେଇକି ବସିବା ପାଇଁ ଆସିନି। ସରିଲା ନା ତମ କଥା? ଏଠୁ ଯାଅ ଆଉ ମୋତେ ମୋ କାମ କରିବାକୁ ଦିଅ।
ମୁଁ ତ ସେଠୁ ଚାଲି ଆସିଲି ଖୁସି, କିନ୍ତୁ ଯେଉଁ ସନ୍ଦେହକୁ ମୁଁ ତୋ ମନରେ ଭରି ଦେଇ ଆସିଲି, ସେ ସନ୍ଦେହରୁ ଏବେ ତୁ କେମିତି ମୁକୁଳିବୁ?
ତା ମାନେ ଆଲିଆ ଆଉ ସେତେବେଳେ ସତକୁ ସତ କରଣକୁ ବଞ୍ଚେଇବା ପାଇଁ ସମସ୍ତଙ୍କ ଆଗରେ ମିଛ କହିଲେନି ତ?
କୁଆଡ଼େ ଗଲା ଏ ପିଲା? ଆସୁଛି ବୋଲି କହି ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ଲାଗୁଛି ମେସେଜ କରିକି ତାକୁ ପୁଣି ଥରେ ଡାକିବାକୁ ପଡ଼ିବ। ଆଲିଆ, କ'ଣ ହେଇଛି? ଭାରି ଖୁସି ଜଣା ପଡୁଛୁ। ଆଚ୍ଛା, ତା ମାନେ ତୁ ନିଶ୍ଚୟ ଖୁସିର କିଛି ଅମଙ୍ଗଳ କରିକି ଆସିଛୁ, ଏଇଆ ନା? ଏ ଆଲିଆ, ଆଲିଆ, କ'ଣ କରୁଛୁ ମତେ କହ। ଆରେ କହ ମତେ।
କିଛି ନୁହେଁ ମାମା, ବାସ୍ ଯାହା କରିଥିଲି ତାକୁ ଟିକେ ରିନ୍ୟୁ କରିଦେଇ ଆସିଲି।
ମାନେ?
ମାନେ ଖୁସିକୁ ବୁଝେଇ ଦେଇକି ଆସିଲି। ସେତେବେଳେ ସମସ୍ତଙ୍କ ସାମ୍ନାରେ ମୁଁ ଯାହା କହିଥିଲି ଆଉ ତାକୁ ଯେଉଁ କ୍ଷମା ମାଗିଥିଲି ସେଟା ମିଛ ଥିଲା। ମୁଁ କେବଳ କରଣକୁ ବଞ୍ଚେଇବା ପାଇଁ ଏସବୁ କଲି, କିନ୍ତୁ ପ୍ରକୃତ ସତ ସେଇଆ ଯାହା ମୁଁ ତାକୁ ସେଦିନ କହିଥିଲି। ଆଉ ସେତିକିରେ ତା ମୁହଁ ପୁରା ଫାଟି ପଡ଼ିଲା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଭାଇ, ଏଇଟା ଆମ ପଡ଼ିଶା ଘରେ ବାଜୁଛି।
ସବୁଦିନ ଏମିତି ଆମକୁ ହଇରାଣ କରନ୍ତି।
ଏଇଥିପାଇଁ ଭାଇ ପାଶ୍ଚାତ୍ୟ ସଂସ୍କୃତିକୁ ବିରୋଧ କରନ୍ତି।
ଉଠିଲ, ଉଠ।
ସରି। ଆକ୍ଚୁଆଲି ମୁଁ ଏମିତି କରିନି, କେମିତି ହେଲା ମୁଁ ଜାଣିନି, ମୋତେ ବିଶ୍ୱାସ କର।
ଭାଇ ଦେଖିଲେ ତ, ଏବେ ଯାଏଁ ବନ୍ଦ ହେଲା। ଏଠି ପ୍ରତିଦିନ ଏଇଆ ହଉଛି, କାହାକୁ କ'ଣ କହିବ ଯେ?
ଏଇଟା ତ ସତରେ ଅଭଦ୍ରାମି, ଯାହାକୁ କହନ୍ତି ବାଜ୍ୟ ବ୍ୟବହାର। ସେ ଯାହା ବି ହଉ, ଆପଣ ଆଜିର ଏ ବିତର୍କ ଆରମ୍ଭ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଚୌଧୁରୀ ସାହେବ। ସତରେ ଆପଣ ସମସ୍ତଙ୍କ ପାଇଁ ପ୍ରେରଣା। ତାହେଲେ ଆମେ ଏବେ ଆସୁଛୁ, ନମସ୍କାର।
ଯା ହଉ, ଭଲ ହେଲା, ରାଗିଣୀ ପାଇଁ ଏବେ ସମସ୍ତଙ୍କୁ ମିଛ କହିବାର ତାଲିମ ମିଳିଗଲା। ଏବେ ବଡ଼ମାନେ ମିଛ କହିବା ଆରମ୍ଭ କଲେଣି, ଆଗକୁ ଛୋଟମାନେ କହିବେ ଆଉ।
ଭିତରକୁ କେହି ବି ଆସିବେ ନାହିଁ, କେହି ବି ନୁହେଁ।
ଧର, ଆକୁ ଶୀଘ୍ର ଏଠୁ ନେଇକି ଯାଅ। ଯଦି କେହି ବି ପଚାରନ୍ତି ତାହେଲେ କହିବ ମୁଁ କିଛି ବି ଜାଣିନି, ହେଲା? ଯାଅ।
Thank you.
ଦେଖ, ମୁଁ ଏସବୁ ତମ ପାଇଁ କରୁନି, ମୋ ମାଆଙ୍କ ପାଇଁ କରୁଛି। ଯାଅ ଏଠୁ, ଜଲ୍ଦି ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ପ୍ରଭୁ, ମୋ ପରିବାରକୁ ସୁଖ ଶାନ୍ତିରେ ଦେଖିକିରି ଏ ସଂସାରରୁ ମୁଁ ମଶାଣିକୁ ଯିବି ବୋଲି ଭାବିଛି। ହେଲେ ପ୍ରତ୍ୟେକ ଦିନ ଏ ଘରେ କିଛି ନା କିଛି ଝଗଡ଼ା ଝାଟି, ପାଟିତୁଣ୍ଡ ଚାଲିଛି ଯେ ଚାଲିଛି। ମୁଁ କାହାରିକି ବୁଝେଇ ପାରୁନି।
ବୋଉ, ଆପଣ ସେମିତି କୁହନ୍ତୁନି।
ବଡ଼ ଭାଉଜ, ମୁଁ କହୁଛି ବୋଲି ଖରାପ ଭାବନି। ତମର ଏଇ କୁମ୍ଭୀର କାନ୍ଦଣା ଯୋଉ କାନ୍ଦୁନ, କେହି ବି ଆଉ ବିଶ୍ୱାସ କରୁନାହାନ୍ତି। ସତରେ ଯଦି ତମକୁ ବାଧିଥାନ୍ତା, ତାହେଲେ ତମେ ଏପର୍ଯ୍ୟନ୍ତ ରାଗିଣୀକୁ ଏ ଘରର ନୀତି ନିୟମ ବିଷୟରେ ବୁଝେଇ ସାରନ୍ତଣି। ହେଲେ ତମେ କ'ଣ କରୁଛ କହିଲ? ତାକୁ ତମେ କିଛି ବି କହୁନ। ସେ ତାର ମନ ଇଚ୍ଛା ଯାହା ପାରୁଛି ତା କରୁଛି। ତାକୁ ତମେ ଘର ଭିତରେ ଖୁଲମ ଖୁଲା ଛାଡ଼ିକି ଏଠି ସମସ୍ତଙ୍କ ଆଗରେ ଲୁହ ଗଡ଼େଇଲେ ଲାଭ କ'ଣ ଅଛି?
ଅପା, ତମେ କ'ଣ କହୁଛ କହିଲ? ଆରେ ରାଗିଣୀ ତ ତାଙ୍କର ନିଜର ରକ୍ତର ସମ୍ପର୍କ ନା, ଆମେ କିଏ?
ଆମେ ତ ଏ ଘରକୁ କୋଉଠୁ ନା କୋଉଠୁ ପଳେଇ ଆସିଛୁ, ନାଇଁ? ଆମ ଭାଗ୍ୟ ଭଲ, ସିଏ ଆମକୁ ସେ ରାଗିଣୀର ନିୟମ ଅନୁସାରେ ଚାଲିବାକୁ କହିନାହାନ୍ତି, ଆଉ ତା ଦେଖା ଦେଖି ଆମ ନିୟମ ଆଉ ଅନୁଶାସନକୁ ବଦଳେଇବାକୁ କହିନାହାନ୍ତି।
ପଦ୍ମଜା, ଭାଉଜ ହଉଛନ୍ତି ଏ ଘରର ବଡ଼ ବୋହୂ, ସମସ୍ତଙ୍କ ପ୍ରିୟ ମଣିଷ। ରାଗିଣୀକି ନେଇ ତମେ ଯଦି ଆଉ ଗୋଟେ ପଦ ବି ତାଙ୍କୁ ଟର୍ନ ମାରିବ, ତାହେଲେ ଏଇଠୁ ଏଇ ମୁହୂର୍ତ୍ତରେ ତମ ବାପ ଘରକୁ ପଠେଇଦେବି, କେହି ବି ପିଠିରେ ପଡ଼ିବେନି।
ଠିକ ଅଛି, ମୁଁ ମୋ ବାପ ଘରକୁ ପଳେଇବି। ଏବେ ଖୁସି?
ଚୁପ୍ କର ସମସ୍ତେ। ଆରେ କଣ ହେଇଛି ତମମାନଙ୍କର? ଆରେ ଗୋଟେ ପରିବାରର ହେଇକିରି ଜଣେ ଆଉ ଜଣଙ୍କ ସହିତ ଶତ୍ରୁ ପରି ବ୍ୟବହାର କରୁଛ। ବନ୍ଦ କର ଏସବୁ, ନହେଲେ ପ୍ରଥମେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଡବୁ, ଡବୁ, ଡବୁ।
ରାଗିଣୀ, ଭିତରକୁ ଯା ମା, ଭିତରକୁ ଯା।
ମାଉସୀ, ମତେ ସେ ସ୍ପିକରଟା ଦରକାର।
ମୁଁ କହିଲି ନା, ଭିତରକୁ ଯା।
ଡବୁ।
ମା ରାଗିଣୀ, ମୁଁ ତତେ କଣ କହୁଛି ଶୁଭା ଯାଉନି? ଭିତରକୁ ଯା।
ମତେ ଛାଡ଼ନ୍ତୁ ମାଉସୀ, ପ୍ଲିଜ ଛାଡ଼ନ୍ତୁ। ଡବୁ, ଡବୁ ଶୁଣ। ଡବୁ, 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 ରହିଯାଅ। ଡବୁ, ମୋ କଥା ଟିକେ ଶୁଣ।
ରାଗିଣୀ, ତମେ ଘରକୁ ଫେରିଯାଅ, ମୋ ପଛରେ ଆସୁନି ପ୍ଲିଜ।
ନାଇଁ, ମୁଁ ଯିବିନି। ଡବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଶୁଣ ଡବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ତମେ ବି ସେୟା ଚାହୁଁଛ, ତାହେଲେ ଡେରି ନ ହେବା ଆଗରୁ ମୋତେ ମୁହଁ ଖୋଲିକି କହିଦିଅ। ତମ ପ୍ରେମ ଆଉ କାହାର ନ ହେଇଯାଉ ଯେମିତି।
ସେ ଏବେ କହୁଥିଲେ ମୋ କହିବାକୁ ସେ ଅପେକ୍ଷା କରିଛନ୍ତି, ପୁଣି ଏବେ ମୋରି ଆଖି ସାମ୍ନାରେ ସେ ତ୍ରିଷାଙ୍କ ହାତ ଧରି ଏଠୁ ଚାଲିଗଲେ। ଯଦି ମୋ ପାଇଁ ତାଙ୍କ ମନରେ ଏତେ ଭଲ ପାଇବା ଅଛି, ତାହେଲେ ଏସବୁ ନାଟକ ସେ କାହିଁକି କରୁଛନ୍ତି? ଓ ବୁଝିଲି, ଅମନ କହୁଥିଲା ନା ମୁଁ ମୁହଁ ଖୋଲିକି କହୁନି, ସେଇଥିପାଇଁ ମୋ ଉପରେ ଭରସା କରାଯିବାଟା ଉଚିତ ନୁହଁ। ତ ଠିକ୍ ଅଛି, ବିଲକୁଲ ବି ଭରସା କରନି ମୋ ଉପରେ।
ଏମିତି ତୁ ରହିଥା ମୋ ଭିତରେ।
ତୁ ଭାବିଥିଲୁ ନା ଶିବ ତତେ ଏଇ ମୁଦିଟା ପିନ୍ଧେଇବେ ବୋଲି, ବଟ୍ ଦେଖ, ଏଇ ମୁଦିଟା ମୁଁ ଆଜି ପିନ୍ଧିଛି।
ଲାଗୁଛି ତ୍ରିଷା ତାଙ୍କ ଏନଗେଜମେଣ୍ଟ ରିଙ୍ଗ ନେବା ପାଇଁ ଭୁଲି ଯାଇଛନ୍ତି। ଯାଉଛି ତାଙ୍କୁ ଦେଇ ଦେଇକି ଆସିବି।
ନୀଳ, ଏସବୁ କଣ ହଉଛି ଏଠି? ଏତେ ବୋରିଂ ପାର୍ଟି ମୁଁ ମୋ ଜୀବନରେ କେବେ ଦେଖିନଥିଲି। ଯୋଉ ଚାକର ଚାକରାଣୀ ମାନଙ୍କୁ ଡାକିକି ତୁ ଏସବୁ ଅର୍ଗାନାଇଜ କରିବାକୁ କହିଛୁ, ସେମାନେ ବୋଧେ ଭୁଲି ଯାଇଛନ୍ତି ରାଜଲକ୍ଷ୍ମୀ ବଳିୟାର ସିଂ ପୁଅର ମେହେନ୍ଦି ଆଉ ସଙ୍ଗୀତ ହଉଛି।
ହଁ ରାଜଲକ୍ଷ୍ମୀ, ସେମାନେ ଆମର ଏଇ ଯୋଉ ପାର୍ଟିଟା ହଉଛି ଭାବି ନେଇଛନ୍ତି ତାଙ୍କ ଔକାତରେ ଯୋଉ ପାର୍ଟିଟା ହୁଏ ସେଇ ଲୋକମାନଙ୍କ ପାର୍ଟି ବୋଲି।
ସେଇଥିପାଇଁ ତାଙ୍କ ହିସାବରେ ଏସବୁ ଯୋଗାଡ଼ ଯନ୍ତ୍ର କରି ପକେଇଛନ୍ତି। ଆଉ ମୁଁ ତ ସେତେବେଳୁ ସେଇ କଥା କହୁଛି, ଏଇ ମୁହୂର୍ତ୍ତରେ ଏମାନଙ୍କୁ ଧକ୍କା ଦେଇ ଏଠୁ ବାହାର କରିଦେ, ଅବିକା ବାହାର କରିଦେ।
Hello, hello, just a minute everyone. Party ତ ଏଯାଏଁ ଆରମ୍ଭ ହେଇନି ଗାଇସ୍। ଷ୍ଟେଜରେ ନିଆଁ ଲଗେଇଦେବା ଭଳି ଲୋକ ଆଉ କିଛି ସମୟ ମଧ୍ୟରେ ଆସି ଏଠିକି ପହଞ୍ଚୁଛନ୍ତି।
ଆସିଗଲେ। ମୁଁ କ'ଣ କହୁଥିଲି କି, ଅମନ ଯାହା କଥା କହୁଥିଲେ, ସେ କେତେବେଳେ ଆସିବେ?
Light off.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ।
ମୁଁ ଜାଣେ ଶକ୍ତି, ତମେ ଏବେ ପ୍ରିୟା ଆଉ ବିଷ୍ଣୁଙ୍କ ଜାଗାରେ ତମ ନିଜକୁ ଆଉ ମୋତେ ଇମାଜିନ୍ କରୁଛ। ମୁଁ ବି ଦେଖିବି କେତେ ସମୟ ପର୍ଯ୍ୟନ୍ତ ତମେ ଏମିତି ତମ ମନ ଭିତରର ଭାବନାକୁ ଚାପି ରଖି ଚୁପ୍ ରହିବ।
ଆରେ ବାह, ଏମାନେ ତ ସତକୁ ସତ ବହୁତ ବଢ଼ିଆ ସବୁ ଯୋଗାଡ଼ କରୁଛନ୍ତି, ବଢ଼ିଆ ନାଚ ହଉଛି। ହେଲେ ଏମାନେ ଯଦି ଗୋଟେ ପରେ ଗୋଟେ ଏମିତି ଆରେଞ୍ଜମେଣ୍ଟ କରିବେ, ତାହେଲେ ତ ରାଜଲକ୍ଷ୍ମୀ ଏମାନଙ୍କୁ କେବେ ଏଠୁ ବାହାରି ଯିବାକୁ କହିବନି। ଆଉ ଯଦି ଏମାନେ ଏଠୁ ନ ଯାଆନ୍ତି, ତାହେଲେ ଶକ୍ତିକୁ ଦେଖି ଶିବ, ନାଇଁ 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 ନାଇଁ, କିଛି ନା କିଛି ତ କରିବାକୁ ପଡ଼ିବ। ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ, ଏମାନଙ୍କୁ ଗୋଟେ ବିଦା କରିଦିଅ, ବିଦା କରିଦିଅ, ପ୍ଲିଜ୍ ବିଦା କରିଦିଅ, ବିଦା କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି କଲ୍ ଲଗ୍ ଚେକ୍ କରିବା କଥା, ମୁଁ ତାହେଲେ ନେତ୍ରାଙ୍କ ନମ୍ବର ଦେଇ ତାଙ୍କର ସବୁ କଲ୍ ରେକର୍ଡ଼ ବାହାର କରିଦେଇପାରିବି। ଟିକେ ରୁହ। ହ୍ୟାଲୋ, ଗୋଟେ ନମ୍ବର ଲେଖିଲ? ହୁଁ, ବୁଝିପାରିଲ? ଏଇ ନମ୍ବରରୁ ଯାହା ଯାହା ପାଖକୁ କଲ୍ ଯାଇଛି ଆଉ ଏଇ ନମ୍ବରକୁ କେଉଁମାନେ କଲ୍ କରିଛନ୍ତି ତାର ସବୁ ଡିଟେଲ୍ସ ମୋତେ ଦରକାର, ଯେତେ ଜଲ୍ଦି। ହଁ, ୟା ଭିତରେ ନେତ୍ରା ଯାହା ଯାହା ସହିତ କଥା ହେଇଛନ୍ତି ତାର ସବୁ ଡିଟେଲ୍ସ ଆମକୁ ବହୁତ ଜଲ୍ଦି ମିଳିଯିବ। ହ୍ୟାଲୋ,
ହ୍ୟାଲୋ, ଯେଉଁ କଲ୍ ରେକର୍ଡ଼ ଆପଣ ମାଗିଥିଲେ ସେ ଡିଟେଲ୍ ମୁଁ ଆପଣଙ୍କ ମେଲ୍କୁ ପଠାଇ ଦେଇଛି, ଚେକ୍ କରିନିଅନ୍ତୁ।
ମୋ ଇମେଲକୁ ତ? ଓକେ, ଠିକ୍ ଅଛି, thank you so much. Priya ଆସ।
ଏଇ ଦେଖ ବିଷ୍ଣୁ, ଏଇ ନମ୍ବରକୁ ନେତ୍ରା ଅନେକ ଥର କଲ୍ କରିଛି।
ହଁ,
ତାମାନେ ନିହାତି କିଛି ଗୋଟେ ଗଡ଼ବଡ଼ ଅଛି।
ଗୋଟେ କାମ କର, ଏଇ ନମ୍ବରକୁ କଲ୍ କର। ନିଅ ନମ୍ବର ନିଅ, ଲେଖ 94302, କଲ୍ କର, ଜଲ୍ଦି କଲ୍ କର।
କ'ଣ କରୁଛ?
ନାଇଁ, ମୁଁ ଖେଳୁଥିଲି। ତମେ ଶୋଇପଡ଼, ମୁଁ ବାହାରକୁ ଯାଉଛି।
ଓ ମାଇ ଗଡ୍। ହ୍ୟାଲୋ, କିଏ?
Welcome to acting agency. କୁହନ୍ତୁ, ଆପଣ କି ପ୍ରକାର ସାହାଯ୍ୟ ଚାହୁଁଛନ୍ତି?
ଏ ନେତ୍ରା ତ ମୋ ପୁଅକୁ ଜେଲ୍ ପଠେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି ନା। ଏ ନେତ୍ରାର ପ୍ରକୃତ ଚେହେରାଟା ମୋତେ ସମସ୍ତଙ୍କ ଆଗକୁ ଆଣିବାକୁ ପଡ଼ିବ। ନେତ୍ରା ମୋ ପୁଅ ଜୀବନକୁ ନଷ୍ଟ କରିଦେବ, ସେଇଟା ମୁଁ କେବେ ବି ହେବା ପାଇଁ ଦେବିନି।
ଆରେ ଆରେ, ମୁଁ ତ ୟାକୁ ମାନସିକ ରୋଗୀ ବୋଲି ଭାବୁଥିଲି, କିନ୍ତୁ ଇଏ ତ ପୁରାପୁରି ଠିକ୍ ଅଛି।
କ'ଣ ହେଲା ପ୍ରିୟା, ତମେ ଏମିତି କ'ଣ ପାଇଁ? ଏଇଟା କାହା ନମ୍ବର?
ସରି, ଆପଣ କ'ଣ କହିଲେ ମୁଁ ଶୁଣିପାରିଲିନି। ଆପଣ କ'ଣ କହିଲେ ଟିକେ ଆଉଥରେ କହିବେ?
ଆପଣ ଆମ ଆକ୍ଟିଂ ଏଜେନ୍ସିକୁ ଫୋନ୍ କରିଛନ୍ତି। କୁହନ୍ତୁ, ଆପଣଙ୍କୁ କି ପ୍ରକାର ସାହାଯ୍ୟ ଦରକାର?
Acting agency? ଆଚ୍ଛା, ତାଙ୍କୁ ପଚାର କି ତାଙ୍କ ଆକ୍ଟିଂ ଏଜେନ୍ସିରୁ ଆମେ କୌଣସି ଆକ୍ଟର କି ଆକ୍ଟ୍ରେସ୍ କିଛି ସମୟ ପାଇଁ ହାୟର କରିପାରିବା କି? ପଚାର ପଚାର ପଚାର।
ନାଇଁ, ଆକ୍ଚୁଆଲି ସେ କଥା କ'ଣ କି, ଆମର ଜଣେ ଫିମେଲ୍ ଆକ୍ଟ୍ରେସ୍ ଦରକାର ଅଛନ୍ତି, ଯିଏ କେଇ ଘଣ୍ଟା ପାଇଁ ଲେଡି ଡକ୍ଟର ଆକ୍ଟିଂ କରିପାରିବେ। ସେମିତି କେହି ଜଣେ ମିଳିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ, ମୁଁ ଆପଣଙ୍କ ଆକ୍ଟିଂ ଏଜେନ୍ସିର ପୁରୁଣା କଷ୍ଟମର। ଆଗରୁ ବି ଆପଣଙ୍କ ଏଜେନ୍ସିରୁ ଆକ୍ଟର ହାୟର କରିଛି।
ସତରେ? ତାହେଲେ ତ ନିଶ୍ଚୟ ଆପଣଙ୍କ ନାମ ଡାଟାବେସ୍ରେ ଥିବ। ମୁଁ ଆପଣଙ୍କ ନାଁ ଆଉ ଆଡ୍ରେସ୍ ଜାଣିପାରେ?
ହଁ, ଆଡ୍ରେସ୍ ହେଲା
ଆପଣଙ୍କ ନାଁ?
ନେତ୍ରା, ନେତ୍ରା, ନେତ୍ରା କୁହ।
ନେତ୍ରା।
ମ୍ୟାଡ଼ାମ୍, ଆପଣ ତ ସତରେ ଆମର ବହୁତ ପୁରୁଣା କଷ୍ଟମର। ସେତେବେଳୁ ତାହେଲେ ଆପଣ ଏତେ ଫର୍ମାଲ ହେଇ କାହିଁ କଥା ହେଉଥିଲେ? ଆପଣ ଆମ ଏଜେନ୍ସିରୁ ଅନେକ ଆକ୍ଟରଙ୍କୁ ଆଗରୁ ହାୟର କରିଛନ୍ତି। ତାଙ୍କ ଭିତରୁ ଜଣେ ଆକ୍ଟ୍ରେସଙ୍କ ନମ୍ବର ବି ଆପଣଙ୍କ ପାଖରେ ଅଛି। ସେ କ'ଣ ଫୋନ୍ ଉଠାଉନାହାନ୍ତି?
ନାଇଁ, ମୁଁ ଜାଣିବାକୁ ଚାହୁଁଥିଲି ସେ ଆକ୍ଟ୍ରେସକୁ ମୁଁ କେତେ ଥର ହାୟର କରିଛି, ସେଇଟା ମନେ ପଡ଼ୁନଥିଲା ତ ସେଇଥିପାଇଁ।
ପ୍ରାୟ 5 ଥର ମ୍ୟାଡ଼ାମ୍।
Okay, thank you. କ'ଣ ସବୁ ରେକର୍ଡ଼ିଂ କରିଦେଲ ତ?
ନିଜକୁ ବହୁତ ଚାଲାକ ଭାବୁଛି ଏ ନେତ୍ରା। କିଛି କଥା ନାହିଁ, ଏବେ ସେ ରଖିଥିବା ସବୁ ପ୍ରମାଣ ମୋ ପାଖରେ। ଏଯାଏଁ ସେ ତା ଚାଲ ଚଲେଇ ସମସ୍ତଙ୍କୁ ନିଜ ଇସାରାରେ ନଚଉଥିଲା, ଆଉ ଏବେ ମୁଁ ତାକୁ ଏମିତି ନଚେଇବି ଯେ କାହା ସହିତ କେବେ ଚାଲ ଖେଳିବା ପାଇଁ ସେ ଭୁଲିଯିବ।
ଆଚ୍ଛା, ଏଇଟା ତାହେଲେ ଏ ଭବାନୀର ପ୍ଲାନ୍, ମତେ ତା ଇଶାରାରେ ନଚେଇବା ପାଇଁ। ଠିକ ଅଛି, ଏବେ ମୁଁ ବି ଦେଖିବି ଇଏ କେମିତି ସେଇଟା କରିବ।
ଏବେ ଏ ମୋବାଇଲରୁ ସବୁ କିଛି ମୁଁ ଏଠିକି ଟ୍ରାନ୍ସଫର କରିଦେବି, ତାହେଲେ ଯାଇ ମୋ ପାଖେ ସବୁ ପ୍ରମାଣର କପି ରହିଯିବ।
ଭବାନୀ,
ଦିଦି, ତମେ ଉଠି ପାରିଲନି? ମୁଁ କେତେବେଳେ ତମକୁ ଖୋଜୁଥିଲି, ତମେ ଉଠି ନଥିଲ ବୋଲି ମୁଁ କେତେ ବୋର୍ ହଉଥିଲି।
ଓ ସତରେ?
ହୁଁ। ମୋ ପ୍ଲାନ୍ଟା କ'ଣ ନେତ୍ରା ଜାଣିଦେଇନି ତ?
ଆଚ୍ଛା, ମୋ ଫୋନ୍ ତମେ କ'ଣ ପାଇଁ ଆଣିଥିଲ?
ସରି, ରାଗନି, ମୁଁ ଗେମ୍ ଖେଳିବା ପାଇଁ ତମ ମୋବାଇଲ ନେଇକି ଆସିଥିଲି।
ଆଚ୍ଛା, ଆଉ ଏଇ ଫୋନ୍ଟା ଏଇଟା କୋଉଠୁ ଆସିଲା?
ଏଇଟା ଏଇ ଫୋନ୍।
ହୁଁ, କୁହ, କୋଉଠୁ ଆସିଲା ଏ ଫୋନ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ହଉଛି ମୁଁ କିଛି ବି ଭାବିପାରୁନି, କିନ୍ତୁ ବହୁତ କିଛି ହଉଛି ଆଉ ଏସବୁ ବହୁତ ନୂଆ ନୂଆ ବି ଲାଗୁଛି। କ'ଣ ହେଇପାରେ ଏସବୁ? ମାନିନୀ, ତତେ କ'ଣ ଲାଗୁଛି? ତମେ କିଏ? ଆଉ ତମେ ତ ପୁରା ମୋ ପରିକା ଦେଖାଯାଉଛ। ମୁଁ ତୋ ହୃଦୟରେ ଅଛି। ତୁ ଜୀବନରେ ପ୍ରଥମ ଥର ପାଇଁ ଏତେ କନଫ୍ୟୁଜନ ଭିତରେ ଅଛୁ ନା? ମୁଁ ତୋର ସବୁ କନଫ୍ୟୁଜନ ଦୂର କରିବା ପାଇଁ ଆସିଛି। ତା ମାନେ କ'ଣ ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ? ହଁ, ନିଶ୍ଚୟ, ପଚାରିକି ଦେଖ। ମୋ ଲାଇଫରେ କ'ଣ ଚାଲିଛି କୁହ? ସମସ୍ତଙ୍କ ଲାଇଫରେ ଯାହା ଚାଲିଛି ତୋ ଲାଇଫରେ ବି ସେଇଆ ଚାଲିଛି, କିନ୍ତୁ ଟିକେ ଡେରିରେ ଚାଲିଛି। ମାନେ ମୁଁ ବୁଝିପାରିଲିନି। ମାନିନୀ, ଡରନି, ମୁଁ ହଉଛି ତୋ ମନ। ତୁ ଯେତେବେଳେ ପ୍ରଥମ ଥର ପାଇଁ ଏଜେଙ୍କ ଘରକୁ ଆସିଥିଲୁ ସେତେବେଳେ ତୋ ଜୀବନ କେମିତି ଥିଲା ଆଉ ଏବେ ତୋ ଜୀବନ କେମିତି ଅଛି ଥରେ ଭାବିକି ଦେଖ। ଆଗରୁ ଏଜେ ମୋତେ ପସନ୍ଦ କରୁନଥିଲେ, କିନ୍ତୁ ଏବେ ଆମେ ଦି ଜଣ ବହୁତ ଭଲ ଫ୍ରେଣ୍ଡ ହେଇଗଲୁଣି। ଫ୍ରେଣ୍ଡ? ତୋ ହିସାବରେ ଭଲ ପାଇବାର ମାନେ କ'ଣ ମାନିନୀ? ଭଲ ପାଇବାର ମାନେ, ହଁ, ଭଲ ପାଇବାର ମାନେ ହଉଛି ସାହସ ଆଉ କେୟାରିଂ। ନିଜ ସହିତ ପରିବାର ଲୋକଙ୍କର ବି କେୟାର ନେବା। ଭଲ ପାଇବାର ମାନେ ହେଉଛି ନିଜ ପାର୍ଟନରର ହାତ ନ ଛାଡ଼ି ସବୁବେଳେ ତା ସାଙ୍ଗରେ ରହିବା, ସୁଖ ଆଉ ଦୁଃଖରେ ବି। ଭଲ ପାଇବାର ମାନେ ହେଉଛି ବିଶ୍ୱାସ ଆଉ ଶାନ୍ତି। ତୁ କହିଲୁ ନା ଭଲ ପାଇବାର ମାନେ ସାହସ? ହଁ, ଏଜେ ତୋ ସାଙ୍ଗରେ ଅଛନ୍ତି ବୋଲି ସେଇ ସାହସରେ ତୁ ବହୁ ଜଣଙ୍କୁ ସାମ୍ନା କରିଛୁ, ଏକଥା ତୋର ମନେ ଅଛି ନା? ଏ ସାହସ ତତେ ଏଜେଙ୍କ ପାଖରୁ ମିଳିଛି, ରାଇଟ୍?
ଭଲ ପାଇବାର ଅର୍ଥ କେୟାର ବୋଲି କହିଲୁ ନା? ଏ ଦୁନିଆରେ ତୋ ବାବାଙ୍କ ପରେ ଯଦି ସବୁଠୁ ଅଧିକା ତୋର କିଏ କେୟାର ନେଉଥାନ୍ତି ଆଉ ତୋ ବିଷୟରେ ଚିନ୍ତା କରୁଥାନ୍ତି, ତାହେଲେ ସିଏ ହେଉଛନ୍ତି ଏଜେ। ଥରେ ଭାବିକି ଦେଖ। କେୟାର ମାନେ ତ ଏଇ ସବୁ ନା? ଭଲ ପାଇବାର ଅର୍ଥ ନିଜ ସହିତ ନିଜ ପରିବାର କେୟାର ନେବା ବୋଲି ତୁ କହୁଥିଲୁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ପ୍ରତି ମୋମେଣ୍ଟରେ ହେଲ୍ପ କରୁଛନ୍ତି ମାନେ ସିଏ ଭଲ ପାଇବା ନୁହେଁ ତ ଆଉ କ'ଣ? ତୁ ଯେତେବେଳେ ପ୍ରୋବ୍ଲେମରେ ଥାଉ ସେତେବେଳେ ତୁ ଏଜେଙ୍କୁ କହୁ ନା ଆଉ କିଏ କୁହେ? କେହି ନୁହେଁ ନା? ତୁ ସବୁବେଳେ ତାଙ୍କୁ ସବୁ କଥା ଲୁଚଉ, ହେଲେ ସିଏ ତୋ ଭଏସ ଆଉ ତୋ ଚେହେରା ଦେଖି ସବୁ କିଛି ବୁଝିଯାଆନ୍ତି ଆଉ ତତେ ସେଭ୍ କରିବା ପାଇଁ ଚାଲିଯାଆନ୍ତି। ଏସବୁ ଭଲ ପାଇବା ନୁହେଁ ତ ଆଉ କ'ଣ? ଏତେ ସବୁ କଥା ଯଦି ଜଣେ ଲୋକ ସମସ୍ତଙ୍କ ପାଇଁ କରନ୍ତି ତାହେଲେ ତାକୁ ଭଲ ପାଇବା କୁହାଯାଏନି। କିନ୍ତୁ ଏସବୁ ଯେତେବେଳେ ଜଣେ ଲୋକ ଜଣଙ୍କ ପାଇଁ କରନ୍ତି ତାହେଲେ ତାକୁ ଭଲ ପାଇବା କୁହାଯାଏ। ତା ମାନେ ଏଜେ କ'ଣ ମତେ ଭଲ ପାଉଛନ୍ତି? ତାହେଲେ କ'ଣ ମୁଁ ଭଲ ପାଉଛି? I love you, AJ. I love you.
I love you too, Manu.
ମୁଁ ବୁଝିପାରୁନି ମୁଁ କ'ଣ କରିବି। ମୁଁ ଏଜେକୁ ଭଲ ପାଉଛି। ହଁ, ମୁଁ ମୋ ସ୍ୱାମୀକୁ ଭଲ ପାଉଛି। ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ତାଙ୍କୁ ମୁଁ କେମିତି କହିବି? କିନ୍ତୁ ତା ପୂର୍ବରୁ ଏଜେଙ୍କ ଜେଲ୍ ଯିବା ପଛରେ ତୋ ହାତ ଅଛି ବୋଲି ତତେ ଏଜେଙ୍କୁ କହିବାକୁ ପଡ଼ିବ। ଯଦି ସେ ଜାଣିବେ ତାହେଲେ ସେ କ'ଣ କରିବେ ତୁ ଜାଣିଛୁ ନା? ସିଏ ଯାହା କରନ୍ତୁ, ମୁଁ କିନ୍ତୁ ଏକଥା ଆଗ ଏଜେଙ୍କୁ ଜଣେଇଦେବି, ଆଉ ତାପରେ ମୁଁ ତାଙ୍କୁ ଭଲ ପାଏ ବୋଲି ବି କହିବି। ସିଏ ମୋତେ ଯାହା ବି ପନିଶମେଣ୍ଟ ଦେବେ ମୁଁ ସବୁ ସହିବି, କିନ୍ତୁ ଆଟଲିଷ୍ଟ ଦିନକ ପାଇଁ ହଉ ପଛେ ମୁଁ ତାଙ୍କ ସ୍ତ୍ରୀ ହେଇ ରହିବାକୁ ଚାହେଁ, ତାଙ୍କ ଭଲ ପାଇବାକୁ ଫିଲ୍ କରିବାକୁ ଚାହେଁ। ଗୋଟେ ସେକେଣ୍ଡ ପାଇଁ ହେଲେ ବି ମୁଁ ବହୁତ ଖୁସି ହେବି। ଯୋଉ ଏଜେ ମୋର ଏତେ କେୟାର ନେଉଛନ୍ତି, ମୁଁ ବି ତାଙ୍କୁ ଭଲ ପାଇବା ଦେବାକୁ ଚାହେଁ। ମୁଁ ମୋର ସାରା ଜୀବନ ତାଙ୍କ ନାଁରେ ଆଉ ତାଙ୍କ ଭଲ ପାଇବା ନାଁରେ ଲେଖିଦେବି। ତାଙ୍କ ନାଁରେ ବଞ୍ଚିବି ଆଉ ତାଙ୍କ ନାଁରେ ମରିବି। I love you, AJ. ତୁ ପ୍ରେମ କଲୁଣି, ଏବେ ତତେ ସବୁ କିଛି ନୂଆ ନୂଆ ଲାଗିବ। ଏ ଘର ବି ତତେ ନୂଆ ଲାଗିବ, କାହିଁକି ନା ଭଲ ପାଇବାର ଶକ୍ତି ହେଉଛି ଇଏ। All the best.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଧାରା, ଜାନକୀ, ତମେ ଦି ଜଣ ବସ, ଖାଇନିଅ।
ଧାରା, ତୁ ବସ।
ଆରେ କାଳିଆ, ଆରେ ଲେମ୍ବୁ ପାଣି ଟିକେ ଆଣେ।
Oh my God, Dhara pregnant ହେଇଯାଇନାହାନ୍ତି ତ? ସରି ଶାଶୁମା, I mean to say.
ଆରେ ବାह ଧାରା, ତୁ ତ ମୌକା ଦେଖିକି ଚୌକା ମାରିଦେଲୁ। ମୋର ବର୍ଷ ବର୍ଷର ସ୍ୱପ୍ନକୁ ପୁରା କରିଦେଲୁ। ଏ ବୁଢ଼ୀର ଭଗବାନଙ୍କ ପାଖରୁ କିଛି ଦରକାର ନାହିଁ। ଆରେ ଜାନକୀ, ଆରେ ଠିଆ ହେଇକି ଅନେଇଛୁ କଣ? ଯା ବନ୍ଦାଣ ଥାଳି ଆଣେ। ମୋ ନାତୁଣୀ ବୋଉକୁ ମୁଁ ନିଜ ହାତରେ ବନ୍ଦେଇବି, ଯା। ହଁ ମୀନା, ଏତେ ଦିନ ପରେ ତମେ ଆଈ ହବାକୁ ଯାଉଛ। ଆଉ ଅରୁ, ତୁ ମାଉସୀ। ଆଉ ମୋ ଘର ନୁହେଁ, କ୍ଷୀରି ପୁରୀରେ ପୁରା ବାସିବ। ହୁଁ, ଆଉ ଡେରି କାହିଁକି, ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Baby, you know what, ଘରେ ସମସ୍ତେ ଭାବୁଛନ୍ତି ଆମ ଦି ଜଣଙ୍କର ବେବି ଆସିବାକୁ ଯାଉଛି। How is it possible?
Ambar sir, ମତେ ତ ଖାଲି ଆସିଡିଟି ହେଇଛି ଆଉ ବାନ୍ତି ବି ସେଇ କାରଣ ପାଇଁ ହେଲା।
ଆରେ ତାହେଲେ ଏ କଥା ତମେ ଘରେ ସମସ୍ତଙ୍କୁ କହିଲନି କ'ଣ ପାଇଁ?
ସବୁ କଥା ମୁଁ କହିପାରିବିନି। ଆପଣ ଗୋଟେ କଥା ମନେ ରଖନ୍ତୁ, ଆମେ ଏବେ ଯୋଉ ଡ୍ରାମା କରୁଛେ, ଆପଣ ହଉଛନ୍ତି ମୋ କୋ ଆର୍ଟିଷ୍ଟ। ଜେଜେମାଙ୍କ ଆଗରେ ଆପଣଙ୍କ ପାଟି ତ କେବେ ବି ଖୋଲୁନି, ସବୁ କଥାରେ ମତେ ଆଗକୁ କରିଦେଲେ।
ଓକେ, ଠିକ ଅଛି, ତମେ ରାଗନି। କିନ୍ତୁ ଏବେ କୁହ, ଆମେ କପୋଳ କଳ୍ପିତ ବେବିକୁ ଆଣିବା କୋଉଠୁ? କୋଉଠୁ ପାଇବା ଆମେ?
ମୁଁ ଜାଣିନି, ହେଲେ କହିଦଉଛି, ଏ ସ୍ୱାମୀ ସ୍ତ୍ରୀ ହବାର ନାଟକ ଯାଇ ଠିକ ଅଛି, ହେଲେ ପ୍ରେଗନେଣ୍ଟ ହବାର ନାଟକ ମୁଁ କରିପାରିବିନି। ଓଫୋ, ସବୁବେଳେ ଏମିତି ପେଟ ରଖିକି ଚାଲୁଥାଅ, ନାଚି ପାରିବନି, ଖଟା ପାଣି, ଗୁପଚୁପ, ଚାଟ୍ କିଛି ଖାଇପାରିବନି। ହଁ, ସବୁବେଳେ ରେଷ୍ଟ୍ରିକ୍ସନ, ସବୁବେଳେ ଖାଇବା ପିଇବା ସବୁଥିରେ ରେଷ୍ଟ୍ରିକ୍ସନ, ଏତେ ସବୁ ମୁଁ ମାନି ପାରିବିନି।
ଠିକ ଅଛି, ତାହେଲେ ମତେ କୁହ ଏବେ ସବୁ ଜିନିଷ ସର୍ଟ ଆଉଟ୍ କେମିତି ହବ, କ'ଣ କରିବା ଆମେ?
ଆପଣ ଭାବନ୍ତୁ ନା। ନା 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 ନା, ଗୋଟେ କାମ କରନ୍ତୁ, ଆପଣ ନିଜେ ମା ହେଇଯାଆନ୍ତୁ।
What nonsense! ଆରେ ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କ'ଣ କହୁଛ ତମେ?
ଆପଣ ମା, ପ୍ରୋବ୍ଲେମ ସଲ୍ଭ।
କିଛି ବି କହୁଛ ତମେ।
ମା, ହଁ ହଁ, ଶୁଅନ୍ତୁ ଶୁଅନ୍ତୁ, ମୋର କଣ ଯାଉଛି ନା ଆସୁଛି? ମୁଁ ବି ଶୋଇବି। ଆଉ ସେମିତିରେ ବି ଆଜି ବେଡ୍ ଉପରେ ଶୋଇବାର ପାଳି ହଉଛି ମୋର, ଆଉ ଆପଣ ତଳେ ଶୋଇବେ।
I no. ଶୁଣ, ମତେ ଜଣେଇବା କିଛି ଦରକାର ନାହିଁ। ସବୁ ଝାମେଲା କହିଦେଲା ପରେ ମୁଁ ଜାଣିଛି ଏବେ ତମେ ଆରାମରେ ଶୋଇକି ଘୁଙ୍ଗୁଡ଼ି ମାରିବ। ମାର।
ଦେଖନ୍ତୁ ଅମ୍ବର ସାର୍, ଆପଣ ସବୁ ଦୋଷ ମୋ ଉପରକୁ ଲଦିବା ବନ୍ଦ କରନ୍ତୁ। ଏ ଡ୍ରାମା କରିବା ଆଇଡିଆ ଆପଣଙ୍କର ଥିଲା, ମୋର ନୁହଁ। ମୁଁ ଯାଉଛି ଶୋଇବି। Bye, good night.
ଅମ୍ବର ଭାଇ ଆଉ ଧାରା ଅଲଗା ଅଲଗା ଶୋଉଛନ୍ତି, ତା ମାନେ ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ବାଲା ରିଲେସନ ନାହିଁ, ଖାଲି ସେମାନେ ଡ୍ରାମା କରୁଛନ୍ତି।
ଆପଣ ମୋ କଥା ଉପରେ ବିଶ୍ୱାସ କ'ଣ ପାଇଁ କରୁନାହାନ୍ତି? ଧାରା ମିଛ କହୁଛି। ସେ ଚାହୁଁଛି ଲୋକମାନଙ୍କ ଆଟେନସନ ତା ଉପରେ ରହୁ, ଆଉ ସେଇଥିପାଇଁ ସେ ନୂଆ ନାଟକ କରିବା ଆରମ୍ଭ କରିଦେଲା।
ଠିକ ଅଛି ନା, ନାଟକ କରୁ, ଆଉ ଆମେ ସେ ନାଟକର ମଜା ନେବା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଧାରା ଆଉ ଅମ୍ବରଙ୍କ ସତ ଆମେ ଦୁନିଆ ଆଗକୁ ଆଣିବାନି? ଯେମିତି ବି ହେଲେ ଆଣିବା, କାରଣ ମୁଁ ଡ୍ୟାମ୍ ସିଓର ଧାରା ଆଉ ଅମ୍ବରଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ।
ନଥାଉ, ହେଲେ ଏବେ ଆମକୁ ଏ ଡ୍ରାମାକୁ କ୍ଲାଇମାକ୍ସ ପର୍ଯ୍ୟନ୍ତ ନେବା ପାଇଁ ପଡ଼ିବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।